ଚନ୍ଦ୍ରରୁ ଆସିଲା ପ୍ରଥମ ସେଲଫି। ଚନ୍ଦ୍ରପୃଷ୍ଠରୁ ଖବର ଦେଲା ପ୍ରଜ୍ଞାନ ରୋଭର। ଚନ୍ଦ୍ରରେ ଲ୍ୟାଣ୍ଡର ବିକ୍ରମର ପ୍ରଥମ ସେଲଫି। ଚନ୍ଦ୍ରରୁ ଆସିଲା ପ୍ରଜ୍ଞାନ ରୋଭରର ପ୍ରଥମ ଭିଡ଼ିଓ। ଲ୍ୟାଣ୍ଡର ବିକ୍ରମରୁ କିଭଳି ବାହାରିଲା ରୋଭର, ତାହାର ଭିଡ଼ିଓ ଉତ୍ତୋଳନ କରିଛି। ରୋଭର ପ୍ରଜ୍ଞାନର ଚନ୍ଦ୍ରାବତରଣର ଭିଡ଼ିଓ ଜାରି କରିଛି ଇସ୍ରୋ। ପ୍ରଜ୍ଞାନ କିପରି ଲ୍ୟାଣ୍ଡର ବିକ୍ରମର ଭିତରୁ ବାହାରି ଚନ୍ଦ୍ରପୃଷ୍ଠକୁ ଓହ୍ଲାଉଛି, ତାହା ଭିଡ଼ିଓରେ ଦୃଶ୍ୟମାନ ହେଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମରୁ ର୍ୟାମ୍ପ ମାଧ୍ୟମରେ 6 ଚକ ବିଶିଷ୍ଟ ରୋଭର ପ୍ରଜ୍ଞାନ ଓହ୍ଲାଉଛି। ଏହି ସମୟରେ ରୋଭର ଛାଇ ଚନ୍ଦ୍ର ପୃଷ୍ଠରେ ପଡ଼ୁଛି। ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରରେ ଗଡ଼ିବା ସହିତ ତଥ୍ୟ ସଂଗ୍ରହ ଆରମ୍ଭ କରିଛି ପ୍ରଜ୍ଞାନ ରୋଭର। ରୋଭରକୁ ଚନ୍ଦ୍ରପୃଷ୍ଠରେ 500 ମିଟର ପର୍ଯ୍ୟନ୍ତ ଚାଲିବା ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏଥିରେ କ୍ୟାମେରା, ସ୍ପେକ୍ଟ୍ରୋମିଟର ଏବଂ ମ୍ୟାଗ୍ନେଟୋମିଟର ଆଦି ଅନେକ ଯନ୍ତ୍ର ଖଞ୍ଜାଯାଇଛି। ତେବେ ତୃତୀୟ ଦିନରେ ଗବେଷଣା କରିଛି ରୋଭର ବିକ୍ରମ, ଯାହା ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ମୃତ୍ତିକାର ଗଠନ, ଖଣିଜ ତତ୍ତ୍ୱ ଏବଂ ଇତିହାସ ଆଦି ଉପରେ ତଥ୍ୟ ସଂଗ୍ରହ କରିବ। ଏହା ଚନ୍ଦ୍ରରେ ଗୋଟିଏ ଦିନ ବା ପୃଥିବୀର 14 ଦିନ ଯାଏଁ କାର୍ଯ୍ୟ କରିବ। ଏହା ସୋଲାର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟଙ୍କ କିରଣରୁ ଶକ୍ତି ଆରୋହଣ କରି କାର୍ଯ୍ୟ କରିବ।